40 ମିନିଟ୍ରେ ଘରୁ ସର୍ବସ୍ୱ ଲୁଟି ଛୁ ମାରିଲେ ଚୋର। ଭୁବନେଶ୍ୱର ତମାଣ୍ଡୋ ପରେ ନୟାପଲ୍ଲୀ ଗଡ଼ସାହିରେ ଆତଙ୍କ ଖେଳାଇଲେ ଲୁଟେରା। ଛୁଆକୁ ସ୍କୁଲକୁ ଛାଡ଼ିବାକୁ ମହିଳା ଯାଇଥିବା ବେଳେ ଚୋର ଘରେ ପଶି ନେଇଗଲେ ଟଙ୍କା, ସୁନା ଓ ମୂଲ୍ୟବାନ ସାମଗ୍ରୀ। ପୁଲିସ କରୁଛି ଘଟଣାର ଛାନଭିନ୍। ବିଧାନସଭା ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବା ପାଇଁ 1164, ଶିକ୍ଷା ପାଇଁ 2327 କୋଟି, ଭିତ୍ତିଭୂମି ବିକାଶ ଲାଗି 1955, ମହିଳା ଓ ଶିଶୁ ବିକାଶ ପାଇଁ 1558 କୋଟିର ବ୍ୟୟବରାଦ। ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। କଟକ ନିଶ୍ଚିନ୍ତକୋଇଲିର ନତକାଇ ଓ ରାମକୃଷ୍ଣପୁରରେ ରେଡ୍। ଏପଟେ ଭୁବନେଶ୍ୱରରେ ଆଦର୍ଶ ଚିଟ୍ଫଣ୍ଡ ଏମ୍ଡିଙ୍କ ଘରେ ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତିରେ ଚଢ଼ଉ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, 4 ଗୁରୁତର, ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ସିଙ୍ଗଲା ଥାନା ଗିଲାଯୋଡ଼ି ଗାଁରେ ବାଲି ଉଠାଇବାକୁ ନେଇ ହୋଇଛି ଗଣ୍ଡଗୋଳ। ଘଟଣାସ୍ଥଳରେ ଉତ୍ତେଜନା, ପୁଲିସ ମୁତୟନ। ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ, ଦଳ ଅଣଦେଖା କରୁଥିବା ସାମ୍ବାଦିକ ସମ୍ମିଳନୀ କରି ଆଣିଲେ ବଡ଼ ଅଭିଯୋଗ। କାର୍ଯ୍ୟକ୍ରମକୁ ଡକାଯାଉନି କିମ୍ବା କେହି କରୁନାହାନ୍ତି ଫୋନ୍। ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ନରସିଂହ ଦଳର ବରିଷ୍ଠ ନେତା, ତାଙ୍କୁ କରାଯିବ ଯୋଗାଯୋଗ। ରାଜଧାନୀ ଭୁବନେଶ୍ୱରରେ ପୁଣି ଫୁଟିଲା ବୋମା, ଥରି ଉଠିଲା ସ୍କୁଲ। କେନ୍ଦ୍ରୀୟ ବିଦ୍ୟାଳୟ 3 ନିକଟରେ ବିସ୍ଫୋରଣ, ଅଞ୍ଚଳରେ ଆତଙ୍କ। ଘଟଣାସ୍ଥଳରେ ପୁଲିସ ଏବଂ ଏନ୍ଆଇଏ ଟିମ୍ର ତନାଘନା। ଡିଜିଟାଲ ଫାଇଲରେ କାମ ନ କରିବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ାରେ 51ଟି ସରକାରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ ଚିଠି। ରାଜ୍ୟ ସରକାର ଲାଗୁ କରିଥିବା ଅନଲାଇନରେ ରାଜ୍ୟ ୱାର୍କ ଫ୍ଲୋ ଅଟୋମେସନ ସିଷ୍ଟମ ବା ଓସ୍ୱାସରେ କାମ କରିନାହାନ୍ତି 51ଟି କାର୍ଯ୍ୟାଳୟ। ବାରବାଟୀରେ ଆଉ ହେବନି ଲାଇଟ୍ ବିଭ୍ରାଟ, ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ଓସିଏ। ଖୋଲିବ flood light control room. Bharat ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଶୃଙ୍ଖଳିତ ଟିକେଟ୍ ବିକ୍ରି ଉପରେ ଦିଆଯାଉଛି ଗୁରୁତ୍ୱ। ପୁରୀରେ ଆଉ ଏକ ଭାବବିହ୍ୱଳ ଦୃଶ୍ୟ। ନଡ଼ିଆ ଧରି ବଡ଼ଦାଣ୍ଡରେ ପୂଜକଙ୍କ ଦଣ୍ଡ ପ୍ରଣାମ। ରକ୍ତ କର୍କଟରୁ ରକ୍ଷା ପାଇଁ ଜଗା ପାଖେ ଗୁହାରି। ଶେଷ ଆଶା ନେଇ ଧାଇଁ ଆସିଛନ୍ତି ଭଦ୍ରକ ଧୁସୁରୀ ଅଞ୍ଚଳର ଦମ୍ପତି। ଏବଂ ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। ମଣିପୁର ଇମ୍ଫାଲ ଭ୍ୟାଲି ଚିରାଙ୍ଗ ନଦୀ ଅବବାହିକାରୁ ଠାବ ହେଲା 37,000 ବର୍ଷ ତଳର ଜୀବାଶ୍ମ। ନିଶ୍ଚିହ୍ନ ହୋଇଛି କଣ୍ଟା, ମାତ୍ର ବାରି ହେଉଛି ଚିହ୍ନ। ଉଦ୍ଭିଦ ବିଜ୍ଞାନ ଓ ଜୀବାଶ୍ମ ଗବେଷଣାରେ ମାଇଲଖୁଣ୍ଟ ବୋଲି କହୁଛନ୍ତି ବୈଜ୍ଞାନିକ।